ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ପ୍ରମାଣ କଲେ ସେ ନିଜେ ହିଁ ସିଆ ରାମଙ୍କ ଆଗରେ। ରାମ ଜାଣିଲେ ସବୁ ସତ। ଯେତେବେଳେ ଆଳତି କରୁଥିବା ସମୟରେ ସମସ୍ତଙ୍କ ସାମ୍ନାରେ, ପରିବାର ସାମ୍ନାରେ ଚିକି ଜଣେଇଛନ୍ତି ଯେ ମୁଁ ତୁମର ସିଆ, ପିଲାଦିନର ସାଥୀ ଆସିକି ପହଞ୍ଚି ଯାଇଛନ୍ତି। ଅନୁଜଙ୍କର ଚେତା ଫେରି ଆସିଛି ଆଉ ଅନୁଜ କହୁଛନ୍ତି, ତୁ ମା ଯା, ତୋର ପ୍ରମାଣ କରିବା ପାଇଁ ଆଜି ସିଆ ବୋଲି ତୁ ନିଜକୁ ନିଜେ ପ୍ରମାଣିତ କରେ। ଆଉ ଏହି ସମୟରେ ଚିକି ଆସିଛନ୍ତି ତାଙ୍କ ପାଖକୁ, ଆଳତି କରୁଛନ୍ତି। ଆଉ ଆଳତି କରିସାରିଲା ପରେ ଦେଖୁଛନ୍ତି ଯେ ରାମ ଏକୁଟିଆ ଅଛନ୍ତି ଆଉ ମନରେ ବହୁତ ଦୁଶ୍ଚିନ୍ତା ଅଛି। ଆଉ ରାମକୁ କିଛି ନ କହି ଆଳତି କରିସାରିଲା ପରେ ନାଚ ଗୀତ ଡ୍ୟାନ୍ସରେ ପୁରା ମଜଗୁଲ ଅଛନ୍ତି ଚିକି। ଆଉ ଏଇ କଥାକୁ ସମସ୍ତେ ଦେଖିକି ବହୁତ ଖୁସି ହେଉଛନ୍ତି। ସୁଗନ୍ଧା ମା, ନିଧି ଆଉ ଜେଜେ ବାପା କହୁଛନ୍ତି, ଯାହା ହଉ ଆମ ପ୍ଲାନ୍ ସକ୍ସେସ୍ ହେଲା। ରୁହି ଏସବୁକୁ ଦେଖିକି ବହୁତ ରାଗି ଯାଉଛନ୍ତି। ଆଉ ଚିକି କହୁଛନ୍ତି ଯେ ମୁଁ ଆସିକି ପହଞ୍ଚିଗଲି ଇଂଲିଶ ମିଡ଼ିୟମ ତୁମ ପାଖରେ। ଆଉ ରାମ କହୁଛନ୍ତି, ଜେଜେମା ତୁମକୁ ଅଧିକାର ଦେଇପାରିଥାନ୍ତି ସ୍ତ୍ରୀର ଆଉ ଘରର ନାତୁଣୀ ବୋହୂ ହିସାବରେ, କିନ୍ତୁ ମୁଁ ତୁମକୁ ସ୍ତ୍ରୀର ଅଧିକାର ଦେଇପାରିବି, କିନ୍ତୁ ମୋ ସାଙ୍ଗ ସିଆର ଅଧିକାର ଦେଇପାରିବି ନାହିଁ। ଏ କଥାକୁ ଶୁଣିକି ଚିକି କହୁଛନ୍ତି, ମୁଁ ତୁମକୁ ପ୍ରମିସ୍ କରୁଛି ଇଂଲିଶ ମିଡ଼ିୟମ, ତୁମକୁ ବହୁତ ଜଲ୍ଦି ପ୍ରମାଣ ଆସିଯିବ ଯେ ତୁମ ଚିକି ହିଁ ସିଆ ବୋଲି। ଆଉ ଏମିତି କହିକି ସେଠାରୁ ପଳେଇ ଯାଉଛନ୍ତି। ଆଉ ଚିକି ବହୁତ ଜୋର ଯେତେବେଳେ ରାମ କାନ୍ଦୁଛନ୍ତି, କହୁଛନ୍ତି, ଚିକି, ତୁମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ସେଇ ସମୟରେ ଚିକି ଆସିକି ଜନ୍ମ ସାର୍ଟିଫିକେଟ୍ ହାତରୁ ଖସି ଯାଉଛି ଆଉ କହୁଛନ୍ତି ଯେ ଦେଖ ଏଇଟା କ'ଣ। ତାପରେ ରାମ ଯେତେବେଳେ ଦେଖୁଛନ୍ତି ଅନୁଜ ଅଙ୍କଲ ଆଉ ଜାନକୀ ଆଣ୍ଟିଙ୍କ ଝିଅ ସିଆ, ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହନ୍ତି, ତମେ ତା ମାନେ କ'ଣ ମୋ ସିଆ? ତାପରେ ଚିକି କହୁଛନ୍ତି, ଜୋର ଖରାରେ ଯେତେବେଳେ ବାଦଲ ଗର୍ଜେ ଆଉ ବର୍ଷା ହୁଏ, ସେଇ ସମୟରେ ରାମକୁ ଖୋଜିବାକୁ ସିଆ ବାହାରି ଯାଏ। ପିଙ୍କି ପ୍ରମିଜ, ଦୁଇ ଜଣ ଯାକ ହାତ ଦେଇକି ପ୍ରମିଜ କରୁଛନ୍ତି। ଆଉ ତାପରେ ସିଆ କହିକି କୁଣ୍ଢେଇ ପକାଉଛନ୍ତି ରାମ ଚିକିକୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମ ଆଉ ଚିକି ଦୁଇ ଜଣ ଯାକ ପରିବାର ସାମ୍ନାକୁ କ'ଣ ସତ ଆଣିବେ ଯେ ସେ ନିଜେ ହିଁ ଚିକି ହିଁ ସିଆ ବୋଲି? ଜେଜେମାଙ୍କ ସାମ୍ନାକୁ ରାମ କ'ଣ ସାହାଯ୍ୟ କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।